ଶାନ୍ତିର ବାର୍ତ୍ତା ନେଇ ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଯୀଶୁ। ମଧ୍ୟରାତ୍ରିରେ ନେଲେ ଜନ୍ମ। ଚର୍ଚ୍ଚରେ ସମୂହ ପ୍ରାର୍ଥନା, ଘରେ ଘରେ ପିଠାପଣା, କେକ୍ ସହିତ ଖୁସିର ଉତ୍ସବ। ଦୁର୍ଘଟଣାରେ ଗୁରୁତର ରାୟଗଡ଼ା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷକଙ୍କ ମୃତ୍ୟୁ। ବାଇକ୍ରେ ଗୁଣୁପୁର ଯିବା ବାଟରେ ଦୁର୍ଘଟଣାର ଶିକାର ହୋଇଥିଲେ ପୁରୁଷୋତ୍ତମ ଗମାଙ୍ଗ। କାଲି ଜିଲ୍ଲା ଜଜ୍ କୋର୍ଟ ଅଧ୍ୟକ୍ଷ ନିର୍ବାଚନକୁ କରିଥିଲେ ଅସିଦ୍ଧ। କେନ୍ଦ୍ରର ମଞ୍ଜୁରୀ ପରେ ଚର୍ଚ୍ଚାରେ ନ୍ୟାସନାଲ ପପୁଲେସନ ରେଜିଷ୍ଟର। ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହିବ ନାଗରିକଙ୍କ ଡାଟା ବେସ୍। ଏନ୍ଆରସି ସହିତ ଏନ୍ପିଆର୍ର କୌଣସି ସମ୍ପର୍କ ନଥିବା କହିଲେ କେନ୍ଦ୍ର ଗୃହମନ୍ତ୍ରୀ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ପାରଦ ଖସିବାରୁ କନ୍ଧମାଳର ଦାରିଙ୍ଗିବାଡ଼ିରେ ଜନଜୀବନ ପ୍ରଭାବିତ। ଶୀତରୁ ରକ୍ଷା ପାଇବା ପାଇଁ ରାତି ସାରା ନିଆଁ ଜାଳି ବସି ରହୁଛନ୍ତି ଲୋକେ। ଦିଲ୍ଲୀ ଗଣତନ୍ତ୍ର ଦିବସ ସମାରୋହରେ ସ୍ଥାନ ପାଇଛି ଆମ ରାଜ୍ୟର ପ୍ରଜ୍ଞାପନ ମେଢ଼। ଦେଖିବାକୁ ମିଳିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥର ପ୍ରତିକୃତି। 11 ନମ୍ବରରେ ଅଛି ଓଡ଼ିଶା। ଦିଲ୍ଲୀରେ ଗଡ଼ିଲା ନୂଆ ଟେକ୍ନୋଲୋଜିର ଟାଇପ୍ 4 କମ୍ପୋଜିଟ୍ ସିଲିଣ୍ଡର CNG bus. ଏକାଥରେ ଯାଇପାରିବ 1000 କିଲୋମିଟର, ହ୍ରାସ କରିବ ପ୍ରଦୂଷଣ। ଆସନ୍ତାକାଲି ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଆଜି ରାତି ତମାମ ଖୋଲା ରହିବ ବଡ଼ ଦେଉଳ। କାଲି ସକାଳ 8:20ରୁ ପରାଗ ଆରମ୍ଭ ହୋଇ 11:29ରେ ହେବ ସର୍ବମୋକ୍ଷ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଦିଲ୍ଲୀରେ ଥିବା ବାଜପେୟୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ।